आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମରିଯାଇଛି ବୋଲି ପରିସ୍ଥିତି ଏକଥା ତୁମକୁ ମାନିବା ପାଇଁ ବାଧ୍ୟ କରିଥିଲା, କିନ୍ତୁ ମା, ମୋତେ ଦେଖ, ତମ ଭାଗ୍ୟ ଏବେ ତମ ସାମ୍ନାରେ ଛିଡ଼ା ହେଇଛି। ହେଲେ ତଥାପି ତମେ ମୋତେ ଏମିତି କାହିଁକି ଚାହୁଁଛ ମା, ଯେମିତି ତମେ ମୋତେ ଚିହ୍ନି ପାରୁନ? ଜେଜେ, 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 କ'ଣ ହେଇଛି? ତମେ ବି କ'ଣ ତମ ଭାଗ୍ୟକୁ ଚିହ୍ନି ପାରୁନ? ଜେଜେ, କୁହ କିଛି। ହେଇ ହେଇ, ଆଦର୍ଶ, ଆଦର୍ଶ, ତୁ କ'ଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ତ ଭାଇ, ତ ଭାଗ୍ୟ ଭାଇ। ଚିହ୍ନି ପାରୁନୁ ନା? କେହି ବି ମତେ ଚିହ୍ନି ପାରୁନୁ ନା? ମତେ କେହି ଚିହ୍ନି ପାରୁନୁ? ଠିକ ଅଛି, ତମେ ମାନେ ଯଦି ମୋ କଥାରେ ବିଶ୍ୱାସ କରିପାରୁନ, ତାହେଲେ ମୁଁ ତମମାନଙ୍କୁ ଅଧିକା ପ୍ରମାଣ ଦେବା ପାଇଁ ବି ରାଜି। ତାପରେ ଦେଖିବା, ସେ ପ୍ରମାଣ ପାଇଲା ପରେ ତମେ ମାନେ ମତେ ଚିହ୍ନି ପାରୁଛ ନା ନାହିଁ। ଏଠି ଠିଆ ହେଇଥିବା ପ୍ରତ୍ୟେକଟି ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଇଏ ହେଉଛନ୍ତି ଶିଖା, ସୀତାମାଙ୍କ ବଡ଼ ଝିଅ, ରେଖାଙ୍କ ବଡ଼ ଭଉଣୀ। ଆଉ ଆଦର୍ଶ, ଇଏ ତୋ ସ୍ତ୍ରୀ। ଆଉ ଇଏ ହେଉଛନ୍ତି ସୋନିଆ, ମାଙ୍କର ସାଙ୍ଗଙ୍କର ଝିଅ। ଇଏ ଫରେନରୁ ଇଣ୍ଡିଆ ଟୁରରେ ଆସିଛନ୍ତି। ସୋନିଆ ଯେବେ ଆସିକି ଏଠି ପହଞ୍ଚିଲେ, ସେଦିନ ମୁଁ ରେଖାଙ୍କ ଉପରେ ବହୁତ ରାଗିଥିଲି। ସେଇଥିପାଇଁ ମିଡିଆ ସାମ୍ନାରେ ସିଧା ସିଧା ଯାଇ ସୋନିଆଙ୍କ ସହିତ ମୋ ବାହାଘର ଆନାଉନ୍ସମେଣ୍ଟ କରିଥିଲି। ମନେ ଅଛି? ଆଉ ଇଏ ହେଉଛନ୍ତି ଆମ ପଡ଼ୋଶୀ ରଞ୍ଜନ ଭାଇ। ଆଦର୍ଶ, ତୋର ମନେ ଅଛି ନା, ସ୍କୁଲ ପରେ ତୁ ଆଉ ମୁଁ ମିଶି ଭାଇଙ୍କ ସାଙ୍ଗରେ କ୍ୟାରମ ଖେଳୁଥିଲେ? ଏତିକି ଯଥେଷ୍ଟ ନା ଆଉ କାହା ପରିଚୟ ଦରକାର? କୁହ, କୁହ, ଆଉ କାହା ପରିଚୟ ଦରକାର?
ଥାଉ ଭାଗ୍ୟ, ବାସ୍ ତମେ ପ୍ଲିଜ ଏମିତି ହୁଅନି, ତମ ଦେହ ଭଲ ନାହିଁ।
ଆରେ ନାଇଁ ରେଖା, ତମେ ଦେଖୁଛ ନା, ମୋରି ପରିବାର ଲୋକମାନେ ମତେ ହିଁ ଚିହ୍ନି ପାରୁନାହାନ୍ତି। ଆରେ ତ ମୁଁ ଭାଗ୍ୟ ବୋଲି ପ୍ରୁଫ୍ କରିବା ପାଇଁ ମତେ ଏବେ ସେମାନଙ୍କୁ ପ୍ରମାଣ ଦେବାକୁ ପଡୁଛି।